ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ 7 ବର୍ଷର ଶିଶୁକୁ ନିର୍ଯାତନା ଘଟଣା। ନାବାଳିକାର ବାପା ଏବଂ ସାବତ ମାକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଉଭୟଙ୍କ ନାଁରେ 307 ଭଳି ସଙ୍ଗୀନ ଦଫା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା। ମଧ୍ୟସ୍ଥତା କେନ୍ଦ୍ରରେ ହେଲେ ହାଜର। ଆସନ୍ତା 14ରେ ପୁଣି କେନ୍ଦ୍ରକୁ ଆସିବାକୁ ଦିନ ଧାର୍ଯ୍ୟ। ଜୁଲାଇ 31 ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ଉଦ୍ୟମ। ଏପଟେ ଓଏସ୍ଏସ୍ ଟିଇଟି ପରୀକ୍ଷା ନିୟମାବଳୀକୁ ବିରୋଧ କରି ବିଏଡ୍ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଦେଶର ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୁରନ୍ତ ସବୁ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ସେପଟେ ଭାରତୀୟ ଅଲିମ୍ପିକ୍ସ ଟିମ୍ର ଟୋକିଓ ଗସ୍ତର ମଧ୍ୟ ସମୀକ୍ଷା। ଜୁଲାଇ 13ରେ କ୍ରୀଡ଼ାବିତ୍ ସହିତ କଥା ହେବେ ମୋଦି। ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଗଞ୍ଜାମର ବେଗୁନିଆପଡ଼ା, ସୁମଣ୍ଡଳ, ପୋଲସରା ଏବଂ ରାହାହା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କର ଲମ୍ବା ଲାଇନ୍। ସାମାଜିକ ଦୂରତାକୁ ଭୁଲି ଠେଲାପେଲା। ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ ବିରୁଦ୍ଧରେ ଦମନମୂଳକ ପଦକ୍ଷେପ ନେଇପାରିବେନି କେନ୍ଦ୍ର ସରକାର। ଅନ୍ତରୀଣ ନିର୍ଦ୍ଦେଶ ଜାରି କଲେ କେରଳ ହାଇକୋର୍ଟ। ଗଣମାଧ୍ୟମର ସ୍ୱାଧୀନତା ସଂକୁଚିତ ଲାଗି ସରକାରୀ ଅଧିକାରୀଙ୍କୁ ମାତ୍ରାଧିକ କ୍ଷମତା ଦିଆଯାଇଥିଲା ଦର୍ଶାଇଥିଲା ଏନ୍ବିଏ। ଏବଂ ଅଣସର ସରିବା ପରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଝଟକୁଛନ୍ତି ମହାପ୍ରଭୁ। 15 ଦିନ ପରେ ପତିତପାବନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା କଟକଣା ପାଇଁ ଆଗୁଆ ପ୍ରସ୍ତୁତି।